କେଜି ରୁ ଅଧିକା ଗଞ୍ଜେଇ ଜବତ, ତିନି ଜଣ ମାଫିଆ ଗିରଫ। କନ୍ଧମାଳ ଜିଲ୍ଲାରେ ଗଞ୍ଜେଇ ମାଫିଆ ଦ୍ରୁତ ଗତିରେ ବଢି ଚାଲିଥିବା ବେଳେ ଧରା ମଧ୍ୟ ପଡୁଛନ୍ତି। ଫିରିଙ୍ଗିଆ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ପବ୍ରିଂ ଛକ ନିକଟରେ ଏକ ଅଟୋକୁ ସନ୍ଦେହ କରି ଯାଞ୍ଚ କରିଥିଲେ। ସେଥିରୁ 42 କେଜି ରୁ ଅଧିକା ଗଞ୍ଜେଇ ଜବତ କରି ଅଟୋରେ ଥିବା ତିନି ଜଣ ମାଫିଆଙ୍କୁ ଗିରଫ କରିଛି। ଅଟୋ ନମ୍ବର OD 336896 ବୋଲି ଥାନା ଅଧିକାରୀ କହିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ରତଙ୍ଗ ଗ୍ରାମ ପଞ୍ଚାୟତ ଦୋଲାରପଦର ଗ୍ରାମର ବିଜୟ କୁମାର ମାଝୀ, ବୟସ 25 ବର୍ଷ, ଜାଗିପଦର ଗ୍ରାମର ବିପ୍ଳବ ଦିଗାଲ, ବୟସ 22 ବର୍ଷ, ଗଣେଶ ମାଝୀ, ବୟସ 26 ବର୍ଷ। ଏ ସଂକ୍ରାନ୍ତରେ ଥାନାରେ କେସ୍ ନମ୍ବର 32/21 ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ପି ଶ୍ୟାମସୁନ୍ଦର ରାଓ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ।